ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ଜୋରଦାର ଚାଲିଥିବା ବେଳେ ସରଗରମ ହୋଇଉଠିଛି ବିଜିଗଡ଼ ଗ୍ରାମ ପଞ୍ଚାୟତ। ବିଜିଗଡ଼ ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଦେବସ୍ମିତା ନନ୍ଦଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ସ୍ୱଚ୍ଛ ସମାଜ ଗଢ଼ିବା ଆମର ଲକ୍ଷ୍ୟ। କଥାରେ ନୁହେଁ, କାମରେ କରିବା ପାଇଁ ଆମେ ଆପଣଙ୍କ ସମର୍ଥନ ଚାହୁଁ। ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ଆମର। ଗୁରୁଜନଙ୍କ ଆଶୀର୍ବାଦ ଆମର ଭବିଷ୍ୟତ। ଆମର ସଂକଳ୍ପ, ଆପଣଙ୍କ ସାଥିରେ ବସି ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା। ଆମର ସଂକଳ୍ପ, ମଞ୍ଚ ଉପରେ ଭାଷଣ ପ୍ରତିଶ୍ରୁତି ଦେବା ନୁହେଁ। ଆସନ୍ତୁ ସମସ୍ତେ ସହଯୋଗର ହାତ ବଢ଼ାଇବା ବିଜିଗୋଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଦେବସ୍ମିତା ନନ୍ଦଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ଆଚ୍ଛା, ଆମର ତ ପ୍ରଥମେ ଯେଉଁ ପ୍ରାର୍ଥିନୀ ଆମର ଠିଆ ହେଇଛନ୍ତି, ସରପଞ୍ଚ ପ୍ରାର୍ଥିନୀ, ଆମର ବିଜୋଳ ପଞ୍ଚାୟତର, ସେ କ'ଣ କ'ଣ କାମ କରିବେ ଆଉ କେମିତି କାମ କରିବେ?
ଦେଖନ୍ତୁ, ଆମେ ସମାଜୀନ ଆମେ ସବୁଆଡ଼େ ଦେଖିଲୁ, ଯାଞ୍ଚ କଲୁ, ସବୁ କିଛି କଲା ପରେ ବି ଆମେ ଚୟନ କଲୁ କ'ଣ, ପଢ଼ା ଲେଖା ଶିକ୍ଷିତ ବ୍ୟକ୍ତି ଜଣକୁ ଠିଆ କରିବୁ ବୋଲି ବସିଛୁ ଆମ ବିଜୁଗୋଳ ଗ୍ରାମ ପଞ୍ଚାୟତର। କ'ଣ ପାଇଁ? ଯାହାକି ଆମେ 5 ବର୍ଷ ହେଲା ଜଣେ ସରପଞ୍ଚକୁ ଠିଆ କରିଥିଲୁ। ଆଜି ଦେଖ, ବିଜୁ ପକ୍କା ଘର ମୋ ଗାଁରୁ, ମୋ ବ୍ଲକରୁ, ମୋ ପଞ୍ଚାୟତରୁ ଫେରିଗଲା 120 ଘର। କ'ଣ ପାଇଁ? ମୁଇଁ କ'ଣ ପାଇବା ଯୋଗ୍ୟତା ନାହିଁ? ମୋ ଘରେ ମୁଁ ଜରି ଟାଣିକି ରହୁଛି, ଆପଣ ଦେଖିପାରନ୍ତି, ଆସନ୍ତୁ ଦେଖିବେ। ମୋ ଘରେ ମୁଁ ଜରି ଟାଣିକି ରହୁଛି, କ'ଣ ପାଇଁ? କ'ଣ ମୋତେ କ'ଣ ପାଇବା ଯୋଗ୍ୟତା ମୁଁ ନାହିଁ?
ଆଚ୍ଛା, ଆମର ଯେଉଁ ଦେବସ୍ମିତା ନନ୍ଦ ଆମର ଯେଉଁ ପ୍ରାର୍ଥିନୀ ଠିଆ ହେଇଛନ୍ତି, ତମକୁ ସେ କେମିତି କ'ଣ କାର୍ଯ୍ୟ କେମିତି ଭଲ ଲାଗୁଛି?
ଦେଖନ୍ତୁ, ଦେବସ୍ମିତା ଆମେ ଭାଉଜକୁ ଠିଆ କଲୁ କ'ଣ ପାଇଁ? ପଢ଼ା ଲେଖା ଶିକ୍ଷିତ ବ୍ୟକ୍ତି ଯୋଗୁଁ ବୋଲି ଆମେ ଠିଆ କଲୁ। ଆମ ପାଇଁ ସେ କିଛି ଦଳୁଆ ଭାବରେ ଲଢ଼ିବେ ଯୋଗୁଁ ବୋଲି ଆମେ ଠିଆ କଲୁ, ତାକୁ ଚୟନ କଲୁ ଆମ ବିଜିଗୋଳ ପଞ୍ଚାୟତରୁ। ଆମେ ହେଇଥିପାଇଁ ଆମେ ଚୟନ କରିଛୁ ଦେବସ୍ମିତା ମାଆକୁ, ଆମେ ଠିଆ କରିଛୁ ସରପଞ୍ଚ ପ୍ରାର୍ଥୀ ହିସାବରେ।
କିଛି ଲେଡିଜକୁ ପଚାରିବ।
ତାଙ୍କ ଚିହ୍ନଟା ଆଜ୍ଞା କ'ଣ?
ସୂର୍ଯ୍ୟ ଚିହ୍ନ। ଯେହେତୁ ଆମ ଦୁଃଖ ସୁଖରେ ସେ ସାଥ ଦେବେ ବୋଲି ଆମେ ଠିଆ କରିଛୁ ତାକୁ ହିଁ।
ଧନ୍ୟବାଦ। ଏଇଟା
ଲେଡିଜ କିଛି ପଚାର।
ଠିକ୍ ଅଛି, ଏଇଟା ମ୍ୟାଡ଼ାମ୍, ଆପଣଙ୍କର ଫାଷ୍ଟ ନା ପରିଚୟ ଦିଅ।
ମୋ ନାଁ ହେଲା ରୋଜାଲିନ ଦାସ। ମୁଁ ବିଜୁପୁର ପଞ୍ଚାୟତର ଗ୍ରାମବାସୀ। ଆମେ ସରପଞ୍ଚ ପ୍ରାର୍ଥୀ ଦେବସ୍ମିତା ନନ୍ଦଙ୍କୁ ଏଥିପାଇଁ ଛିଡ଼ା କଲୁ, କାରଣ ସେ ଶିକ୍ଷିତ
କୋଶ୍ଚିନ୍ ପଚାର, ଆନ୍ସର ମିଶାଇଲେ।
ଦୁଃଖରେ ସେ ସଫଳ, ମାନେ ଆମ ସାଥ ଦୁଃଖ ଦୁଃଖରେ ଆମ ଗାଁର, ଆମ ପଞ୍ଚାୟତର ସେ ଉନ୍ନତି କରିବେ। ଦୀର୍ଘ 20 ବର୍ଷ ହେଲାନି ଯେଉଁମାନେ ଶାସନ ଗାଦିରେ ବସି ଶାସନ କରନ୍ତି, ସେସବୁ ସେ କିଛି ବି କରିନାହାନ୍ତି। କାରଣ ଯେମିତି ଆମ ପଞ୍ଚାୟତ ଅଛି ପୂର୍ବ ଅବସ୍ଥାରେ, ସେମିତି ହିଁ ରହିଚାଲିଛି। ନା ସେ ଇନ୍ଦିରା ଆବାସ ଯୋଜନା ଦେଉଛନ୍ତି, ନା ଗାଁ ମାନେ ଭତ୍ତା, ବିଧବା ଭତ୍ତା ଦେଉଛନ୍ତି, ନା ଇନ୍ଦିରା ଆବାସ ଯୋଜନା।